ଆଜ୍ଞା, ଆମକୁ ସଫିସିଏଣ୍ଟ ମିଲବାର୍ ନାଇଁ। ଗୋଟେ ଗାଡ଼ି ଗଲେ 3 ଦିନ 4 ଦିନ ଲାଗିଯାଉଛେ। ଆର୍ ଯେନ୍ଟା ହଉଛି ଚାଷୀ ବେଶୀ ଭିଡ଼ ହଉଛି ଇହାଦେ ଚାଷ ଟାଇମ୍ରେ। ଆରୁ ଦେଖୁଛୁ ଆମେ ପାରି ପର୍ଯ୍ୟନ୍ତ ଯେତେ ଚେଷ୍ଟା କରୁଛୁ ସବୁ ମେକଅପ୍ କରବାର୍ ଲାଗି ଚେଷ୍ଟା କରୁଛୁ। ଆଉ ଯଦି ଆସେ ତ ଆମେ ଦେଇପାରମୁ ସବୁ। ଆମ ନାଇଁ ପାଇଲେ ଆମେ ହେଲେ କେମିତି ଦେମୁ? ଯେତ୍କି ବି ଆସୁଛି ମାଲ ଆମେ ସେତ୍କି ସବୁ ସମାନ ଭାଗ କରିକି ଦେତେ ଯାଉଛୁ। ଚାଷୀ ଯେମିତି ଅସନ୍ତୋଷ ନାଇଁ ହେବେ ଆମେ ସେଟା ଚେଷ୍ଟା କରୁଛୁ। ଆଉ ବହୁତ ଭିଡ଼ ହେଉଛି। ଆମର ରାମପୁରରେ 4ଟା ପମ୍ପ ଅଛି, 4 ପେଟ୍ରୋଲ_ପମ୍ପରେ ଡିଜେଲ ସରିଯାଇଛି। ଆଜି ଆମର ଗୋଟେ ପମ୍ପରେ 12,000 ଲିଟର ଆସିଛି, ବାକି 12,000 ଲିଟର ସେଟା ବି ନିଅଣ୍ଟା। ବହୁତ ଭିଡ଼ ଲାଗିଛି। ତଥାପି ଦେଖୁଛି ପାରି ପର୍ଯ୍ୟନ୍ତ ଯେତିକି ଆମେ ଚେଷ୍ଟା କରମୁ ସବୁ ମେକଅପ୍ କରବାର ଲାଗି ଚେଷ୍ଟା କରମୁ।
ଆଜ୍ଞା, ଡିଜେଲ ବିଲକୁଲ କେନ୍ସି ଟାଙ୍କିରେ ନାଇଁ ମିଲବାର। ଆମେ ଇଚ୍ଛାପୁରରୁ ରାମପୁରକେ ହେଇଛୁ 25 କିଲୋମିଟର। ଗାଡ଼ି ଆମର ଡୁଲି ଭିତରେ ରହିଯାଇଛି, ହାରଭେଷ୍ଟର ଟ୍ରାକ୍ଟର ବି ରହିଯାଇଛି, ସବୁ ସରିଯାଇଛି ଡିଜେଲ। ବହୁତ ଅସୁବିଧାରେ ଅଛୁ। ଡିଜେଲ ମିଳିଯିବା ମିଳିଯିବା ବୋଲୁଛନ୍, କେନ୍ସି ଟାଙ୍କିରେ ଅସୁବିଧା ନାଇଁ ହଉଛନ୍, ଚାଷୀର ଅସୁବିଧା ନାଇଁ କରୁ ବୋଲୁଛନ୍। ଏ ସରକାର କାଁ ସରକାର ଆଇ ଆମେ ଜାନି ନାଇଁ ପାରବାର୍, ବୁଝିଲେ କି ନାଇଁ? ଯଦି ଡିଜେଲ କାଲକେ ନାଇଁ ମିଲବା ବୋଲେ ଆମେ ରାସ୍ତା ରୋକ ବି କରମୁ। ସବୁ ଚାଷୀ ରେଡ଼ି ହେଲୁନ। କାଲି ପରଦିନ ଯଦି ଡିଜେଲ ନାଇଁ ମିଲୁଛେ ରାସ୍ତା ରୋକ ହେବା। ଏଥିରେ ସମାଧାନ କରବେ ତ କରୁନ୍, ନାଇଁ କରବେ ବୋଲେ ପୁରାପୁରି ତାମାନେ ବହୁତ ଆନ୍ଦୋଳନ ଆଗକେ ହେବା।
ଟାଙ୍କି ବାଲେ କାଁ ବୋଲୁଛନ୍?
ଟାଙ୍କି ବାଲେ ତ କେନ 20 ଲିଟର ଦଉଛନ୍, କେନ 25 ଲିଟର ଦଉଛନ୍, ଯାର ଆନଲେ ଦେବାର ବି ନେଇ। ବହୁତ ଅସୁବିଧାରେ ଅଛୁ ଆମେ।
ଖାଲି ରାମପୁରରେ ବିଲକୁଲ ଡିଜେଲ ନାଇଁ ଥାଇ। ଆଜି ଡିଜେଲ ଏଇଟା ଗୋଟେ ଟାଙ୍କିକେ ଆସିଛି କି ଏଇଟା 2 କିଲୋମିଟର ତକ ଲାଇନ୍ ଲମ୍ବିଛନ୍। ତବେ କିଏ 100 ଲିଟରିଆ, କିଏ 200 ଲିଟରିଆ, କିଏ 500 ଲିଟରିଆ ଧରିକିରି ଆସି ଟ୍ରାକ୍ଟର ମାନଙ୍କୁ ଲୋଡ଼ କରିକି ନେଉଛନ୍। ବହୁତ ଲୋକ ଆସିଛନ୍ ଯେମାନେ ଡିଜେଲ ନା ପାଇ। ଆଉ ଇ ଜିନିଷକେ ସରକାର ଧ୍ୟାନ ଦଉ। ତାମାନେ ଏହା ଧାନ କଟା ଟାଇମ୍ରେ ଯଦି ଡିଜେଲ ନାଇଁ ମିଲବା ଲୋକ ଧାନ କେନ୍ତାରି କାଟବେ? ଆଉ ଯଦି ଧାନ ନା କାଟିବେ ବୋଲେ ଚାଷୀ ସବୁ ଆତ୍ମହତ୍ୟା କରିକି ମରବେ।